ଭୁବନେଶ୍ୱର ନୀଳାଦ୍ରି ବିହାରରେ ଅବସ୍ଥିତ ଉତ୍କଳ ହସ୍ପିଟାଲରେ ବିଶ୍ବ ହୃଦୟ ଦିବସ ପାଳନ ହୋଇଯାଇଛି। ଓଡ଼ିଶାରେ ହୃଦରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ହୃଦୟ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍କଳ ହସ୍ପିଟାଲଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ 5 କିଲୋମିଟର ଦୌଡ଼, ୱାକାଥନ ଓ ଜୁମ୍ବାଡାନ୍ସ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସାଧାରଣ ବର୍ଗର ପାଖାପାଖି 500 ଜନସାଧାରଣ ସ୍ୱାସ୍ଥ୍ୟ ସଚେତନତାକୁ ଜନସାଧାରଣମାନଙ୍କ ମଧ୍ୟରେ ପ୍ରସାର କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଡାଇରେକ୍ଟର ପବ୍ଲିକ ହେଲ୍ଥ ଡକ୍ଟର ନୀଳକଣ୍ଠ ମିଶ୍ର, ସମ୍ମାନୀୟ ଅତିଥି ଓଲିଉଡ ନାୟିକା ପିଙ୍କି ପ୍ରଧାନ ଏବଂ ଉତ୍କଳ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରଜ୍ଞା ରଞ୍ଜନ ଘଡ଼େଇ ପ୍ରମୁଖ ପତାକା ଦେଖାଇ ଦୌଡ଼ ଓ ୱାକାଥନକୁ ଉଦ୍ଘାଟନ କରିଥିଲେ। ଏହି ବର୍ଷର ବିଷୟବସ୍ତୁ "Use Heart for Action"। ଉତ୍କଳ ହସ୍ପିଟାଲର ପ୍ରମୁଖ ହୃଦରୋଗ ବିଶେଷଜ୍ଞମାନେ ଡକ୍ଟର ସନତ ସାହୁ, ଡକ୍ଟର ସୁଶାନ୍ତ ପ୍ରଧାନ, ଡକ୍ଟର ମାନଭଞ୍ଜନ ଜେନା, ଡକ୍ଟର ଚନ୍ଦ୍ରଭାନୁ ପରିଜା, ଡକ୍ଟର ବିନୟ ଭୂଷଣ ବିନାକର, ଡକ୍ଟର ନିମାଇ ଚରଣ ବେହେରା ଏହି ଅବସରରେ କହିଥିଲେ ଯେ ଭାରତରେ ହୃଦରୋଗର ଏକ ପ୍ରମୁଖ କାରଣ ହେଉଛି ସଚେତନତାର ଏବଂ ପ୍ରତିଷେଧକ ବ୍ୟବସ୍ଥାର ଅଭାବ। ଆମର ଲକ୍ଷ୍ୟ ହେଉଛି ଏକ ସୁସ୍ଥ ହୃଦୟ ପାଇଁ ଜ୍ଞାନ ଏବଂ ଉତ୍ସ ସହିତ ଆମ ସମ୍ପ୍ରଦାୟକୁ ସଶକ୍ତ କରିବା। ଆମେ ସମସ୍ତଙ୍କୁ ଉତ୍ତମ ହୃଦୟ ସ୍ୱାସ୍ଥ୍ୟ ଦିଗରେ ସକ୍ରିୟ ପଦକ୍ଷେପ ନେବାକୁ ଆମନ୍ତ୍ରଣ କରୁଛୁ। ଏକତ୍ର ଆମେ ଏକ ହୃଦୟ ସୁସ୍ଥ ସମ୍ପ୍ରଦାୟ ସୃଷ୍ଟି କରିପାରିବା। ଉତ୍କଳ ହସ୍ପିଟାଲ ହେଉଛି ଏକ ଅଗ୍ରଣୀ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ପ୍ରତିଷ୍ଠାନ। ଜନସାଧାରଣଙ୍କୁ ଉଚ୍ଚମାନର ଚିକିତ୍ସା ସେବା ଯୋଗାଇବା ଏବଂ ସମାଜରେ ସୁସ୍ଥତା ପାଇଁ ଏହା ଉତ୍ସର୍ଗୀକୃତ। ଆମର ଅଭିଜ୍ଞ ବୃତ୍ତିଗତ ଦଳ ରୋଗୀ ଯତ୍ନ ଏବଂ ଶିକ୍ଷା ପାଇଁ ପ୍ରତିବଦ୍ଧ। ସୁସ୍ଥ ହୃଦୟ ପାଇଁ ଆମ ସହିତ ଯୋଗ ଦିଅନ୍ତୁ ଏବଂ ଏକ ସୁସ୍ଥ ହୃଦୟ ଆଡ଼କୁ ପ୍ରଥମ ପଦକ୍ଷେପ ନିଅନ୍ତୁ। ଶେଷରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥି ଏବଂ ମାନ୍ୟଗଣମାନେ ପୁରସ୍କାର ପ୍ରଦାନ କରିଥିଲେ। Bureau report, Odisha Bhaskar.